ସୂର୍ଯ୍ୟକୁ ମ୍ୟାଚ୍ରେ ସୁଯୋଗ ଦେଇ ମୁଁ ବଡ଼ ଭୁଲ କରିଦେଲି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଇଶାନଙ୍କୁ ସୁଯୋଗ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏମିତି କହି ସୂର୍ଯ୍ୟକୁମାର ଯାଦବଙ୍କୁ ଟାର୍ଗେଟ କରିଛନ୍ତି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। କହିଛନ୍ତି, ନିଜର ଭୁଲ ମାନୁନାହାନ୍ତି ସୂର୍ଯ୍ୟକୁମାର। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ସୂର୍ଯ୍ୟକୁମାର ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ, ଯାହାଫଳରେ ତାଙ୍କ ସିଲେକ୍ସନକୁ ଟିମ୍ ଇଣ୍ଡିଆର ଫ୍ୟାନ୍ସମାନେ ବିସିସିଆଇକି ଟ୍ରୋଲ୍ କରିବାରେ ଲାଗିଛନ୍ତି। କିନ୍ତୁ ମ୍ୟାଚ୍ ଶେଷ ପରେ ସୂର୍ଯ୍ୟକୁମାର ବିଷୟରେ ରୋହିତ ଶର୍ମା ଯାହା କହିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି, ସୂର୍ଯ୍ୟକୁମାରକୁ ହାର୍ଦ୍ଦିକ ପାଣ୍ଡ୍ୟାର ଖେଳିବାର ନିଷ୍ପତ୍ତି ଟିମ୍ ମ୍ୟାନେଜମେଣ୍ଟର ଥିଲା, କିନ୍ତୁ ସୂର୍ଯ୍ୟ ମ୍ୟାଚ୍ରେ ଏମିତି କରିବେ ବୋଲି ମୁଁ କେବେ ବି ଆଶା କରିନଥିଲି। ନିଜ ଭୁଲ ପାଇଁ ସେ ରନ୍ ଆଉଟ୍ ହୋଇଗଲେ। ସେ ଆହୁରି କହିଛନ୍ତି, ଯେତେବେଳେ ଭାରତ ପାଇଁ ତାଙ୍କର ଦରକାର ଥିଲା, ଏମିତି ରନ୍ ନେବା ଆଦୌ ଉଚିତ ନୁହେଁ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କେମିତି ଖେଳାଯିବା କଥା ସୂର୍ଯ୍ୟକୁ ଜମା ଜଣା ନାହିଁ। ସୂର୍ଯ୍ୟକୁ ମ୍ୟାଚ୍ରେ ସୁଯୋଗ ଦେଇ ମୁଁ ବଡ଼ ଭୁଲ କରିଦେଲି। ଆଗାମୀ ମ୍ୟାଚ୍ରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ନ ହୁଅନ୍ତି, ତାହେଲେ ତାଙ୍କ ସ୍ଥାନରେ ଇଶାନଙ୍କୁ ସୁଯୋଗ ଦେବା ପାଇଁ ମୁଁ ଟିମ୍ ମ୍ୟାନେଜମେଣ୍ଟକୁ ସୁପାରିଶ କରିବି।